ଦକ୍ଷିଣ ଦିଲ୍ଲୀର ବୁରାରୀରେ ରହୁଥିବା ସାବିତ୍ରୀ ମାଥୁରଙ୍କ ପରିବାର ଉପରେ ହଠାତ୍ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ତାଙ୍କର 10 ବର୍ଷର ଝିଅ ଅତି ଗମ୍ଭୀର ଭାବରେ ଅସୁସ୍ଥ ହୋଇପଡ଼ିଥିଲା ଆଉ ଜଣାପଡ଼ିଥିଲା ତାର କାରଣ କ'ଣ। ସାବଧାନ, ଆପଣଙ୍କ ପିଲା ମୋମୋ ମାୟାରେ ପଡ଼ିଛି କି? ସତର୍କ ହୋଇଯାଆନ୍ତୁ। ମାରାତ୍ମକ ଏହି ମୋମୋ। ମୋମୋ ପ୍ରାଣଘାତକ ହୋଇପାରେ। ଦକ୍ଷିଣ ଦିଲ୍ଲୀର ଏହି ଘଟଣା ଏବେ ଚିନ୍ତାଜନକ ହୋଇଛି। ବୁରାରୀରେ ରହୁଥିବା ସାବିତ୍ରୀ ମାଥୁରଙ୍କର 10 ବର୍ଷର ଝିଅ ତାନ୍ୟା ଏବଂ 8 ବର୍ଷର ଝିଅ ଗୌରୀ ମୋମୋ ଚିପ୍ସ ପାଇଁ ବାୟା ହୋଇଯାଇଥିଲେ। ବାପା ମା କାମ କରିବାକୁ ଚାଲିଯାଆନ୍ତି, ଜେଜେବାପାଙ୍କଠାରୁ ପଇସା ନେଇ ଏମାନେ ଏସବୁ କିଛି ଖାଇଥାନ୍ତି। କିନ୍ତୁ ହଠାତ୍ ଦିନେ ତନ୍ୟା ଅସୁସ୍ଥ ହୋଇପଡ଼ିଲା। ସ୍ମରଣ ଶକ୍ତି ଚାଲିଗଲା, ସେ ଠିଆ ବି ହୋଇପାରିଲା ନାହିଁ। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ଫ୍ୟାଟି ଲିଭର ଏବଂ ଫୁଡ୍ ପଏଜନିଂ ପାଇଁ ବ୍ରେନ୍ର ଏକ ଅଂଶ ଫୁଲି ଯାଇଛି। ସଂକ୍ରମଣ ବଢ଼ିଯାଇ ଜଣ୍ଡିସ୍ ସାଂଘାତିକ ରୂପ ନେଇଯାଇଛି। କାରଣ ଖୋଜିବା ବେଳକୁ ଜଣାପଡ଼ିଥିଲା ମୋମୋ ଏବଂ ଜଙ୍କ ଫୁଡ୍ ପାଇଁ ସାଂଘାତିକ ସଂକ୍ରମଣ ସୃଷ୍ଟି ହୋଇଛି।
ତ ପିଲାମାନଙ୍କର ବହୁତ ଆଗ୍ରହ ରହୁଛି ସେଇଥିରେ ଖାଇବା ପାଇଁ, କିନ୍ତୁ ସେଇଥିରେ ଯେ ବିଭିନ୍ନ ପ୍ରକାର ଆପଣଙ୍କର ଯୋଉ କେମିକାଲ୍ସ ରହିକି ବହୁତ ସମୟ ଧରି ମାଂସ ହଉ, ଆପଣଙ୍କର ଯୋଉ ମୋମୋର ଆପଣଙ୍କର ରହିଛି ଚିକେନ ମୋମୋ ହଉ, ଏସବୁ ଜିନିଷକୁ ବହୁତ ସମୟ ଧରିକି ରହିକି ପ୍ରିଜର୍ଭେଟିଭ କରେଇକି ସେଥିରେ ଦେଖିଲେ ପିଲାମାନଙ୍କର ଦେହ ବହୁତ ଖରାପ ହଉଛି। କାରଣ ସେମାନଙ୍କର ସେଇଟା ଖାଇଲା ପରେ ମଇଦାଟା ବି ଇଟସେଲ୍ଫ ଆପଣଙ୍କର ଡାଇଜେସନ ହବାରେ ବହୁତ କମ ସମୟ, ବହୁତ ସମୟ ଲାଗେ। ଆଉ ସେଇ ମଇଦାଟା ଖାଇବା ଦ୍ୱାରା ଏସିଡିଟି ଆଉ ଆପଣଙ୍କର ମାନେ ଭମିଟିଂ ହଉ, ଏସବୁ ଜିନିଷର ବହୁତ ପିଲାମାନେ ଶିକାର ହେଇଥାନ୍ତି।
ପ୍ଲାଜମା ଫୋରେସିସ୍ ନାମକ ଏକ ପ୍ରକ୍ରିୟା ମାଧ୍ୟମରେ ତାନ୍ୟାର ରକ୍ତରୁ ଟକ୍ସିନ୍ ବାହାର କରାଯାଉଛି। ତାନ୍ୟାର ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଛି, କିନ୍ତୁ ଆପଣ ସତର୍କ ରୁହନ୍ତୁ। ଅନେକ ଶିଶୁଙ୍କଠାରେ ଆଜିକାଲି ଫ୍ୟାଟି ଲିଭରର ଲକ୍ଷଣ ଦେଖିବାକୁ ମିଳୁଛି, ଯାହାର ମୁଖ୍ୟ କାରଣ ଅତ୍ୟଧିକ ଫାଷ୍ଟଫୁଡ୍, ମୋମୋ, ପିଜା, ବର୍ଗର ଖାଇବା, ଶାରୀରିକ ପରିଶ୍ରମର ଅଭାବ, ମୋବାଇଲ ବା ଟିଭି ସାମ୍ନାରେ ଅଧିକ ସମୟ ବିତାଇବା। ମୋମୋ ପ୍ରସ୍ତୁତିରେ ବ୍ୟବହୃତ ମଇଦା, ଆଜିନୋମୋଟୋ ଏବଂ ଅପରିଷ୍କାର ଚଟଣି ଶିଶୁଙ୍କର କୋମଳ ପାକସ୍ଥଳୀ ଏବଂ ଯକୃତ ଉପରେ ଖରାପ ପ୍ରଭାବ ପକାଉଛି।
ପୁରୁଣା ଖାନା ପିନା ଆମର୍ ମା ବାପା ଅଜା ଯେନ୍ ଜିନିଷ୍ ମାନେ ଖାଉଥିଲେ, ସେ ଜିନିଷ୍କେ ଯଦି ଆମର୍ ଛୁଆମାନକେ ଖୁଆମା ବେଲେ ଭଲ୍। ମୋମୋଜ୍ ବୋଲି ନାଇଁ, ଯେତ୍କି ବି ମଇଦା ଜିନିଷ୍ ଅଛେ, ଯେନ୍ତାକି ଚାଉମିନ୍, ମଞ୍ଚୁରିଆନ୍, ଏଇ ଜିନିଷ୍ ମାନେ ଖାଇକରି ନା ମାନେ ଏତ୍କି ଏଖେନ୍ ବେମାରେ ପଡ଼ୁଛନ୍ ଲୋକମାନେ, ଯେନ୍ଟାକି ଲାଇଫ୍ ଷ୍ଟାଇଲ୍ ଆମର୍ ଚେଞ୍ଜ କଲା କହିକରି ଏଖେନ୍ ସେ ବେମାରୀ ମାନେ ଦେଖବାର୍କେ ପଡ଼ୁଛି।
ଆଜିକାଲି ମୁଇଁ ଯେତ୍କି ଦେଖୁଛେଁ ଆରୁ ଯେନ୍ଟା ମୁଇଁ ଶୁନୁଛେଁ, ଡକ୍ଟରମାନେ କହୁଛନ୍ ଯେ ଇଟା ସବୁ ଫାଷ୍ଟଫୁଡ଼୍ ଯେନ୍ ଖାଉଛନ୍, ଖାଦ୍ୟପେୟର ତାର୍ ମାନେ ଯେନ୍ ବାଲାନ୍ସ ନାଇଁ ହେବାର୍ ବୋଲିକରି ଇ ସବୁ ହଉଛେ ବୋଲିକରି। ଆଉ ଆମେ ଏଜ୍ ଏ ପ୍ୟାରେଣ୍ଟସ୍ ତାର୍ ମାନେ ଛୁଆ ଜିଦ୍ କଲେ ବି ଟିକେ ଛୁଆକେ ମନାବାର୍କେ ପଡ଼ବା ଯେ ଇଟା ଖରାପ୍ ଏ ଦିହିର୍ ଲାଗି, ଇଟା ଭଲ୍ ଏ, ସେଟା ବୁଝାବାର୍କେ ପଡ଼ବା।
ପିଲାମାନେ ବାହାରେ କ'ଣ ଖାଉଛନ୍ତି ସେଥିପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ଘରେ ପ୍ରସ୍ତୁତ ପୁଷ୍ଟିକର ଖାଦ୍ୟ ଖାଇବାକୁ ଅଭ୍ୟାସ କରନ୍ତୁ। ଶିଶୁଙ୍କ ଖାଇବାକୁ ଖାମଖିଆଲିରେ ନିଅନ୍ତୁ ନାହିଁ। Bureau report, News 7।